ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଆଞ୍ଚଳିକ ମଞ୍ଚ ଏବଂ ପଞ୍ଚାୟତ ସ୍ତରୀୟ ସଂଘରୁ କୋଭିଡ ସହାୟତା ରାଶି ମାଧ୍ୟମରେ ବ୍ୟକ୍ତିଗତ ଭାବରେ ଋଣ ପ୍ରଦାନ କରାଯାଇଥିବା ବେଳେ ମହିଳାମାନେ ଏହି ଅର୍ଥ ନେଇ ନିଜର ବିଭିନ୍ନ ପ୍ରକାର ଜୀବନ ଜୀବିକା କାର୍ଯ୍ୟର ବ୍ୟବହାର ଏବଂ ଚାଷ କାର୍ଯ୍ୟରେ ଲଗାଇ ପାରୁଛନ୍ତି। ଏଥିପାଇଁ କାଲିମେଳା ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ବେଳେ କାଲିମେଳା ବ୍ଲକରେ ବର୍ତ୍ତମାନ ସୁଦ୍ଧା ମୋଟ 75 ଜଣ ମହିଳାଙ୍କୁ କମ୍ ସୁଧରେ ଋଣ ପ୍ରଦାନ କରାଯାଇଛି।
ମୋ ନାଁ ଶର୍ମିଳା ସିଲ୍। ମୋ ଗ୍ରାମ MP 26, ମୋର ଜିପି ଗମ୍ଫାଗଣ୍ଡା। ମୁଁ କରୋନା ବେଳେ ବହୁତ ଅସୁବିଧାରେ ଥିଲି। ଆମର ଦେହ ବି ଭଲ ନଥିଲା, ପଇସା ପତ୍ର ବହୁତ ଅଭାବ ଥିଲା। ସେଥିପାଇଁ ଆମେ କୋଭିଡ଼ ପ୍ୟାକେଜରୁ ଏବେ ବର୍ତ୍ତମାନ ଲକ୍ଷେ ଟଙ୍କା ଲୋନ୍ ନେଇକି ମୁଁ ଫେନ୍ସି ଷ୍ଟୋର୍ କରିଛି। ସେଥିରେ ମୋର କାଲି ମୋର ଦୋକାନ ଉଦ୍ଘାଟନ ହେଲା। କାଲି ମୁଁ 4000 ଟଙ୍କାର ବିକାକିଣା କରିଛି। ଆଉ ଓଡ଼ିଶା ଜୀବିକା ମିଶନକୁ ମୋର ବହୁତ ବହୁତ ଧନ୍ୟବାଦ, ମୋତେ ଅସୁବିଧା ବେଳେ ସାହାଯ୍ୟ କରିବାରୁ। ଆଉ ମୋର ସାର୍ ମ୍ୟାଡ଼ାମଙ୍କର, ମୋର DPM sir ସମସ୍ତେ ମୋତେ ବହୁତ ହେଲ୍ପ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଏହି ଅର୍ଥ ନେଇ ମହିଳାମାନେ କିଏ ପରିବା ବେପାର ତ କିଏ ଚପଲ ଦୋକାନ, ମାଛ ଚାଷ, କୁକୁଡ଼ା ଫାର୍ମ, ଲୁଗା ଦୋକାନ, ଗହଣା ବେପାର, କିରାଣୀ ଦୋକାନ ଏବଂ ଷ୍ଟେସନାରୀ ଦୋକାନ କରି ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଜିଲ୍ଲା ପ୍ରକଳ୍ପ ଅଧିକାରୀ ପବିତ୍ର ମୋହନ ବାରା ଗସ୍ତ କରି କାଲିମେଳା ବ୍ଲକର ବିଭିନ୍ନ ପଞ୍ଚାୟତର କୋଭିଡ ସହାୟତା ପାଇଥିବା ଏସ୍ଏସ୍ଜି ମାମାନଙ୍କ ସହିତ ଆଲୋଚନା କରିଛନ୍ତି।
ହଁ, ଓଡ଼ିଶା ଜୀବିକା ମିଶନ ତରଫରୁ କୋଭିଡ଼ ଆସିଷ୍ଟାନ୍ସ ପ୍ୟାକେଜରେ ଆମର ଯେଉଁମାନେ ମାଇଗ୍ରାଣ୍ଟ ଲେବର ଅଛନ୍ତି, ଯେଉଁମାନେ ମାର୍ଜିନାଲ ଲୋକ ଅଛନ୍ତି, ତାଙ୍କୁ SHG ମାଧ୍ୟମରେ ଆମେ ଲୋନ୍ ଦେଉଛୁ, ଯେଉଁଟାକି କୋଭିଡ଼ ଆସିଷ୍ଟାନ୍ସ ପ୍ୟାକେଜ୍। ଇଣ୍ଡିଭିଜୁଆଲ ବ୍ୟକ୍ତିଙ୍କୁ ନେଉଛୁ, ପାଖାପାଖି ଆମେ ଦେଉଛୁ 20,000, 50,000 ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଗ୍ରୁପ୍ ଆକ୍ଟିଭିଟି ଯଦି କଲେ ଆମେ 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଦେଉଛୁ। ତାକୁ 3 ବର୍ଷ ପର୍ଯ୍ୟନ୍ତ ସେମାନେ ଲୋନ୍କୁ ବ୍ୟବହାର କରିବେ ଏବଂ 3 ବର୍ଷ ପରେ ସେମାନେ ରିପେମେଣ୍ଟ କରିବେ। ଆମ ଜିଲ୍ଲାରେ ଆମେ ପାଖାପାଖି 2 କୋଟି 43 ଲକ୍ଷ ଆମେ ଦେଇସାରିଲୁଣି ପାଖାପାଖି ଗ୍ରୁପମାନଙ୍କୁ। ଆହୁରି ଆମେ ଟାର୍ଗେଟ୍ ରଖିଛୁ, ଆହୁରି 5 କୋଟି ଖଣ୍ଡେ ଆମେ ଏଇ ଫାଇନାନ୍ସିଆଲ ଇୟରରେ ଆମେ ଦେବୁ। କାଲିମେଳାରେ ପାଖାପାଖି ଆମେ 7 ଲକ୍ଷ ଉପରେ ଦେଲୁଣି। ପାଖାପାଖି 57ଟା ଗ୍ରୁପ୍ ଆମେ ନେଇ ସାରିଲେଣି ଏମିତିକା।
କରୋନା ପାଇଁ ନିଜର ଜୀବିକା ହରାଇଥିବା ବେଳେ ଓଡ଼ିଶା ଜୀବିକା ମିଶନର ସାହାଯ୍ୟରେ କିପରି ନିଜର ପରିବାରର ଉନ୍ନତି ହୋଇପାରିବ, ତା କାଲିମେଳା ବ୍ଲକ ପରିଚାଳିକା ରୋଜାଲିନ ଦାସ ଏବଂ କାଲିମେଳା ବିଡିଓ ଏସବୁ କାର୍ଯ୍ୟକୁ ତଦାରଖ କରୁଥିବା ଜଣାପଡ଼ିଛି। ତେବେ ଏହି ମହାମାରୀ କୋଭିଡ ସମୟରେ ଏସ୍ଏସ୍ଜି ମହିଳାମାନେ ସ୍ୱାବଲମ୍ବୀ ହୋଇଥିବାରୁ ଅଞ୍ଚଳରେ ଓଡ଼ିଶା ଜୀବିକା ମିଶନକୁ ପ୍ରଶଂସା କରିଛନ୍ତି ଏବଂ ଆହୁରି କିପରି ମହିଳାମାନେ ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆହୁରି କୋଭିଡ ସହାୟତା ରାଶି ଯୋଗାଇ ଦେବେ, ତାହା ଓଡ଼ିଶା ଜୀବିକା ମିଶନ ବ୍ଲକ ପରିଚାଳିକା ଏବଂ ଜିଲ୍ଲା ପ୍ରକଳ୍ପ ଅଧିକାରୀ କହିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହଙ୍କ ରିପୋର୍ଟ, ଓଏନ୍ଇ ଖବର।